କେନ୍ଦ୍ରାପଡ଼ା ଜିଲ୍ଲାର ସୂଚନା ଅଧିକାରୀ କର୍ମୀ ଅମିତାଭ ଚାନ୍ଦଙ୍କୁ ହତ୍ୟା କରାଯିବା ପାଇଁ ଲଗାଯାଇଛି ସୁପାରୀ କିଲର। ଏ ବାବଦରେ ପ୍ରଥମେ ଜମ୍ବୁ ଥାନାରେ ଅଭିଯୋଗ ହେବା ପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ସୂଚନା ଅଧିକାର କର୍ମୀମାନେ ମିଳିତ ହୋଇ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଭେଟି ସମସ୍ତ ଘଟଣା ବିଷୟରେ ଅବଗତ କରିବା ସହିତ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ନୂତନ ଭାବେ କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ଥାପିତ ହୋଇଥିବା ଏସ୍ପି ମଧୁକର ସନ୍ଦୀପ ସମ୍ପଦ ପ୍ରତିଶ୍ରୁତି ଦେଇଛନ୍ତି, ନିଆଯିବ କାର୍ଯ୍ୟାନୁଷ୍ଠାନ। ତେବେ କାହିଁକି ସୁପାରୀ କିଲର କରାଯାଇଛି, କିଏ ଲଗାଇଛି ସୁପାରୀ କିଲର, ଏ ବାବଦରେ କ'ଣ କହୁଛନ୍ତି ସୂଚନା ଅଧିକାରୀ କର୍ମୀମାନେ ଓ ଅଭିଯୋଗକାରୀମାନେ ଅମିତାଭ ଚାନ୍ଦ।
ଓସା ତରଫରୁ ଆଜି ଅମିତାଭ, ଓସାର ଯେଉଁ ସଦସ୍ୟ ଅଛନ୍ତି ଅମିତାଭ ଚାନ୍ଦଙ୍କୁ ହତ୍ୟା ଧମକ ମିଳିଛି। ସେଥିପାଇଁ ଆଜି ଏସ୍ପି ଅଫିସରେ ଆସିକି ଅଭିଯୋଗ କରୁଛନ୍ତି। ପ୍ରଥମେ ଥାନାରେ ଅଭିଯୋଗ କରିଥିଲେ, ଜମ୍ବୁ ଥାନାରେ ଅଭିଯୋଗ କରିଥିଲେ। ଜମ୍ବୁ ଥାନା ପରେ ଆଜି ଏସ୍ପିଙ୍କ ଦ୍ୱାରସ୍ଥ ହେଇଛନ୍ତି। ଆଉ ଏ ପୂର୍ବରୁ ରଞ୍ଜନ ଦାସ, ମାର୍ଶାଘାଇର ଯେଉଁ ରଞ୍ଜନ ଦାସ ଥିଲେ ସୂଚନା ଅଧିକାର କର୍ମୀ, ତାଙ୍କୁ ଯେଉଁଭଳି ଭାବେ ହତ୍ୟା କରାଯାଇଥିଲା, ପୂର୍ବତନ ଏସ୍ପି ଯିଏ ନୀତି ଶେଖର ଥିଲେ ତାଙ୍କୁ ହତ୍ୟା ଯେଉଁ କରାଯାଇଥିଲା, ସୂଚନା ଅଧିକାର କର୍ମୀମାନେ ହତ୍ୟା କରାଯାଇଛି ବୋଲି ଯେଉଁ ଦାବି କରୁଛନ୍ତି, ତାକୁ ସେ ଆକ୍ସିଡେଣ୍ଟ ଦର୍ଶାଇ ସେ କେସ୍କୁ ଚପେଇ ଦେଇଛନ୍ତି, ବନ୍ଦ କରିଦେଇଛନ୍ତି। ତାପରେ ପୁଣି ସେ କେସ୍ର କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ପରେ ଆଜି ପୁଣି ଆଉ ଜଣକୁ ସେଇଭଳିଆ ସାର୍ପ ସୁଟର ଲଗେଇ ହତ୍ୟା ଅଭିଯୋଗ ଆସିଛି, ଯାହାଫଳରେ ସେ ଏସ୍ପିଙ୍କ ଦ୍ୱାରସ୍ଥ ହେଇଛନ୍ତି। ସିଧାସଳଖ ଭାବେ ଓସାର ଯେଉଁ କର୍ମୀ ଅଛନ୍ତି ତାଙ୍କ ସହିତ କଥା ହେବା, କ'ଣ ଥିଲା ତାଙ୍କର ଅଭିଯୋଗ, କ'ଣ ଅଛି, କ'ଣ ଧମକ ମିଳିଛି, ସେ ବାବଦରେ ସମ୍ପୂର୍ଣ୍ଣ ଭାବେ ପଚାରି ବୁଝିବା। ଆମ ସହିତ ଯୋଡ଼ି ହେଇଛନ୍ତି ସୂଚନା ଅଧିକାର କର୍ମୀ ପ୍ରତାପ ମହାନ୍ତି, ତାଙ୍କଠାରୁ ସମ୍ପୂର୍ଣ୍ଣ କଥାରେ ବୁଝିବା। ଆପଣ କହିବେ କ'ଣ ପାଇଁ ଆଜି ଏସ୍ପିଙ୍କ ଅଫିସ ଆସିଛନ୍ତି, କ'ଣ ଅଭିଯୋଗ କରୁଛନ୍ତି, ଅଭିଯୋଗ କ'ଣ ଥିଲା?
ନାଇଁ, ଆପଣମାନେ ଜାଣିଛନ୍ତି ଆର ବର୍ଷ 2020ରେ ଆମର ଜଣେ ବିଶିଷ୍ଟ ସୂଚନା ଅଧିକାର କର୍ମୀ ରଞ୍ଜନ ଦାସଙ୍କୁ ନିର୍ମମ ଭାବରେ ହତ୍ୟା କରାଗଲା। ଘଟଣାକୁ ନେଇକରି ପୋଲିସ ଯେଉଁଭଳିଆ ଭାବଭଙ୍ଗୀ ଦେଖାଇଲେ, ଦୁର୍ଘଟଣାଜନିତ ମୃତ୍ୟୁ କଲେ, ସେର ଆମ ମନରୁ ଲିଭିନି ଏପର୍ଯ୍ୟନ୍ତ। ତା ସହ ଆମର ଯିଏ ସୂଚନା ଅଧିକାର ଅଭିଯାନ ଯିଏ ମହାକାଳପଡ଼ା ବ୍ଲକର ଦାୟିତ୍ୱରେ ଅଛନ୍ତି ଅମିତାଭ ଚାନ୍ଦ, ସେ ଗୋଟେ ଜାଲ ଜାତୀୟତି କେସ୍, ଜାଲ ଜାତିଗତ ପ୍ରମାଣପତ୍ର ଦେଇ ସରକାରୀ ଚାକିରି ହଡ଼ପ କରିବା, ଜଙ୍ଗଲ ଜମି ହଡ଼ପ କରିଛନ୍ତି। ଜଙ୍ଗଲ ଜମି 23 ଏକର ନିଜ ନାଁରେ ବେଆଇନ ଭାବରେ ପଟ୍ଟା କରି ନେଇ ମଧ୍ୟ ଭୂମିହୀନ ଭାବରେ ବି ପଟ୍ଟା ସରକାରଙ୍କର 10 ଡିସିମିଲ ଜାଗା ମଧ୍ୟ ନେଇଛନ୍ତି। ତାକୁ ଇଏ ପର୍ଦ୍ଦାଫାଶ କରିଥିଲେ ଏବଂ ବିଭିନ୍ନ ଫୋରମରେ ମଧ୍ୟ ଅଭିଯୋଗ ମଧ୍ୟ କରିଥିଲେ, ଯାହାର ତଦନ୍ତ ଚାଲିଛି। ଏଇ 13 ତାରିଖ ବି ଫାଇନାଲ୍ ହେଇଯିବ। ତା ପୂର୍ବରୁ ସେମାନେ ଈର୍ଷାନ୍ୱିତ ହୋଇ, ସେ ପରିବାର ଦେବନାଥ ପରିବାର ଈର୍ଷାନ୍ୱିତ ହୋଇ ସାର୍ପ ସୁଟର ଲଗେଇ ୟାଙ୍କୁ ମାରିବାକୁ ଯୋଜନା କରୁଥିଲେ। ଲାଷ୍ଟ ମାସ 18 ତାରିଖ 19 ତାରିଖ ବେଳ ଘଟଣା ଏ। ସୌଭାଗ୍ୟବଶତଃ ଏ ଦିନେ ଦୁଇ ଦିନ ପୂର୍ବରୁ ଜଣେ ଆମକୁ ଖବର ଦେଲା ଏବଂ ତା'ର ଅଡ଼ିଓ କ୍ଲିପ୍ ସହ ଆମେ ଜମ୍ବୁ ଥାନାରେ ତା'ର ଅଭିଯୋଗ ବି କରାହେଇଛି। ଜମ୍ବୁ ମେରେନ୍ ଥାନା PS କେବଳ କେସ୍ଟା ରୁଜୁ କରିକିରି କୌଣସି ତଦନ୍ତ ନାହିଁ, କାହାକୁ ଡାକିବାର ନାହିଁ, ପଚରାଉଚରି କିଛି ନାହିଁ। 2 ଦିନ ହେଲାଣି ସେମିତି ଚୁପ୍ ବସିଯାଇଛନ୍ତି, ଯାହାକୁ ଆମେ ନିନ୍ଦା କରିବା ସହ କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାରୀ ତରଫରୁ ଆମେ ଆଜି ଏସ୍ପିଙ୍କି ଭେଟିଥିଲୁ। ଏବେ ଏସ୍ପିଙ୍କି ମଧ୍ୟ ଆମ ଦାବିପତ୍ର ଦେଇଛୁ, ଘଟଣା ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଏସ୍ପିଙ୍କି ଦେଇଛୁ। ଯେହେତୁ ନୂଆ ଏସ୍ପି ଅଛନ୍ତି, ସବୁ ତଥ୍ୟ ମଧ୍ୟ ଦେଇଛୁ। ଆଉ ଏସ୍ପି ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, ମାନେ ଖୁବ୍ ଶୀଘ୍ର ଉଚ୍ଚସ୍ତରୀୟ ତଦନ୍ତ କରାଯିବ, ଯାହା ବିହିତ କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯିବ ଏବଂ ଆମର ସୂଚନା ଦେଇକରି ଅମିତାଭ ଚାନ୍ଦକୁ ସୁରକ୍ଷା ଦିଆଯିବ। ଯଦି ବି ଆଜି ବି କହି ରଖୁଛି ଆପଣମାନଙ୍କ ଆଗରେ, ଯଦି ଜିଲ୍ଲା ପୋଲିସ ଫେଲ୍ ମାରିଲା ଏବଂ ଅମିତାଭ ଚାନ୍ଦର କିଛି ହେଇଗଲା, ସେଥିଲାଗି ଜିଲ୍ଲା ପୋଲିସ ଦାୟୀ ହେବେ। ପରବର୍ତ୍ତୀ ଯାହା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ସେଥିଲାଗି ଜିଲ୍ଲା ପୋଲିସ ହିଁ ଦାୟୀ ରହିବେ।
ତ ଆପଣ ଦେଖୁଥିଲେ ପ୍ରତାପ ମହାନ୍ତି ଯେଉଁ ଅଭିଯୋଗ କରୁଛନ୍ତି, ପୂର୍ବରୁ ରଞ୍ଜନ ଦାସକୁ ହତ୍ୟା କରାଯାଇଥିଲା, ଯେଉଁ ଆମର ପୂର୍ବ ଏସ୍ପି ଥିଲେ ସେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ବୋଲି ବି କହୁଥିଲେ। ଏବେ ପୁଣି ତା ଯେଉଁ କାର୍ଯ୍ୟାନୁଷ୍ଠାନ ନ ନେବାରୁ ପୁଣି ଏକ ଯେଉଁ ହତ୍ୟା କରିବା ପାଇଁ ଯେଉଁ ସାର୍ପ ସୁଟର ଲଗାଯାଇଛି ସେ ବାବଦରେ ଯୋଡ଼ିଛନ୍ତି, ଯାହାକୁ ଧମକ ଦେଇଛନ୍ତି ଯେ ଅମିତାଭ ଚାନ୍ଦ, ତାଙ୍କଠାରୁ ପଚାରି ବୁଝିବା କ'ଣ ଥିଲା ଅଭିଯୋଗ, ତାଙ୍କର କ'ଣ ଅଛି, କାହିଁକି ସାର୍ପ ସୁଟର ଲଗାଯାଇଛି, ସେ ବାବଦରେ ପୁରା ପଚାରି ବୁଝିବା। ଟିକେ ଆପଣ କହିବେ କ'ଣ ପାଇଁ ଆପଣଙ୍କୁ ହତ୍ୟା ଧମକ ମିଳୁଛି ଆଉ କାହିଁକି ଏ ଯେଉଁ ସାର୍ପ ସୁଟର ଲଗାଯାଇଛି ସେ ବାବଦରେ ସମ୍ପୂର୍ଣ୍ଣ ଭାବରେ କହିବେ?
ଆଜ୍ଞା ଦେଖନ୍ତୁ, ରାମନଗର ପଞ୍ଚାୟତର ଗୋଟିଏ ପରିବାର ଶୁଭ୍ରାଂଶୁ ଦେବନାଥ ମହାନଦୀ କୋଲଫିଲ୍ଡ ଲିମିଟେଡ଼ରେ, ସେମାନେ ହେଉଛନ୍ତି ଅନ୍ୟାନ୍ୟ ପଛୁଆ ବର୍ଗର, କିନ୍ତୁ ହରିଜନ ଜାତି କରିକି ଚାକିରି କରିଛନ୍ତି। ନୀଳିମା ଦେବନାଥ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଭୁବନେଶ୍ୱରରେ ଅନୁସୂଚିତ ଜାତି କରି ଚାକିରି କରିଛନ୍ତି। ସେ ପରିବାର ଆଉ ଜଣେ ମନୋଜ ଦେବନାଥ, ଯିଏ କାଲକାଟାରେ MBBS କରୁଛି। ଇଏ ତିନି ଜଣ ହେଉଛନ୍ତି ପ୍ରକୃତରେ ଅନ୍ୟାନ୍ୟ ପଛୁଆ ବର୍ଗ ଓବିସିର, କିନ୍ତୁ ଏମାନେ SC କରି ଜାଲ କାଷ୍ଟ କରି ଚାକିରି କରିଛନ୍ତି। ମୁଁ ତାଙ୍କ ନାଁରେ ବିଭିନ୍ନ ଦପ୍ତରରେ ଅଭିଯୋଗ ମଧ୍ୟ କରିଛି ଏବଂ ଶେଷରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ନିକଟରେ ଅଭିଯୋଗ କଲା ପରେ ସେ ତାଙ୍କର ତଦନ୍ତ କରିବା ପାଇଁ କେନ୍ଦ୍ରାପଡ଼ା SP ଏବଂ କଲେକ୍ଟରଙ୍କୁ ଦେଇଦେଲେ। କେନ୍ଦ୍ରାପଡ଼ା SP SDPO Rajiv Lochan Panda ମହୋଦୟଙ୍କୁ ଏବଂ କେନ୍ଦ୍ରାପଡ଼ା କଲେକ୍ଟର ତହସିଲଦାର ମହାକାଳପଡ଼ାଙ୍କୁ ନିର୍ଦ୍ଦେଶ ଦେଇଥିଲେ ତ ମିଳିତ ଭାବରେ ତଦନ୍ତ କରିବା ପାଇଁ। ଇଏ ତାଙ୍କର ତଦନ୍ତ ମଧ୍ୟ କରିସାରିଛନ୍ତି ଏବଂ ଏଥିରେ ସେମାନେ ଯେତେବେଳେ ପ୍ରମାଣିତ ହୋଇଯାଇଛନ୍ତି ଯେ ସେମାନେ ହେଉଛନ୍ତି ଅନ୍ୟାନ୍ୟ ପଛୁଆ ବର୍ଗର SC ଜାଲିଆତି କରିଛନ୍ତି ବୋଲି, ସେ ପରିବାର ଗୋଟେ ସାର୍ପ ସୁଟର ଲଗେଇକି ମୋତେ ଗତ 23 ତାରିଖରେ ମାରିବା ପାଇଁ ଚେଷ୍ଟା କରିଥିଲେ।
ଏବଂ ମୁଁ ଗୋଟେ ସାଙ୍ଗଠୁ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲି ଯେ ସେମାନେ ଚିନ୍ତା କରୁଛନ୍ତି ମୋତେ ମାରିଦେବେ ବୋଲି। ସେଥିପାଇଁ ମୁଁ କେନ୍ଦ୍ରାପଡ଼ା ଜମ୍ବୁ ମେରାଇନ୍ ଥାନାରେ ଯାଇ ଗୋଟେ ଏଫଆଇଆର୍ ଦେଇଛି ଏବଂ ଥାନାବାଲା ମଧ୍ୟ ଏଫଆଇଆର୍ ରୁଜୁ କରିଛନ୍ତି। ଆଜି ଆମେ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଆସିଥିଲୁ ଭେଟିବାକୁ ଏବଂ ତାଙ୍କୁ ଅନୁରୋଧ କରୁଛୁ ଯେ ଏହାର ତଦନ୍ତ କରନ୍ତୁ ଏବଂ ମୋ ପରିବାର ଏବଂ ମୋତେ ସୁରକ୍ଷା ଦିଅନ୍ତୁ ଏବଂ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଗ୍ରହଣ କରନ୍ତୁ।
ତ ଆପଣ ଦେଖୁଛନ୍ତି, ଯେତେବେଳେ ଦୁର୍ନୀତି ଭାର ବଢ଼ି ବଢ଼ିକି ଚାଲିଲା, ସେତେବେଳେ 2005 ମସିହାରେ ସରକାର ଗୋଟେ ନିୟମ ବାହାର କଲେ, ଯେଉଁ RTI ନିୟମ କୁହାଯାଉଛି। RTI ନିୟମ ଦ୍ୱାରା ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ଯେ ସିଏ ଯେଉଁ ଅଭିଯୋଗ କରୁଛନ୍ତି, ଅମିତାଭ ଚାନ୍ଦ ଅଭିଯୋଗ କରୁଛନ୍ତି ଦୁର୍ନୀତି କରିକି ଜାଲିଆତି, ଜାତି ପ୍ରମାଣଗତ ଯେଉଁ ସାର୍ଟିଫିକେଟ୍ ହସ୍ତଗତ କରି ନାନା ପ୍ରକାର ଜମି ବି, ଗୁଡ଼ାଏ ଜମି ବି ଦଖଲ କରିଛନ୍ତି, ତା ସହିତ ଚାକିରି ବି କରିଛନ୍ତି, ଯେଉଁଟା ବେନିୟମ, ତାକୁ ସେ RTI ମାଧ୍ୟମରେ ପର୍ଦ୍ଦାଫାଶ କରିଥିଲେ, ଯାହାଫଳରେ ତାଙ୍କୁ ହତ୍ୟା ଧମକ ମିଳିଛି। ଆମେ ଆଉ ଟିକେ କହି ରଖୁଛୁ, ଯେଉଁ ପୂର୍ବରୁ ରଞ୍ଜନ ଦାସ ଥିଲେ ଆମର RTI କର୍ମୀ, ସିଏ ବି ବହୁତ ଦୁର୍ନୀତି ପର୍ଦ୍ଦାଫାଶ କରିଛନ୍ତି। ଦୁର୍ନୀତି ବହୁତ ଜାଗା RTIରେ ତଥ୍ୟ ମାଗି ବହୁତ ଦୁର୍ନୀତିର ପର୍ଦ୍ଦାଫାଶ କରିଥିଲେ, ତାଙ୍କୁ ବି ମାରି ଦିଆଯାଇଛି। ଆଉ ଏବେ ଅମିତାଭ ଚାନ୍ଦକୁ ସାର୍ପ ସୁଟର ଲଗେଇକି ହତ୍ୟା ଅଭିଯୋଗ, ହତ୍ୟା କରିବା ପାଇଁ ଯୋଜନା କରୁଛନ୍ତି ବୋଲି ଯାହା ଅଭିଯୋଗ କରୁଛନ୍ତି। ଯେଉଁଠି ଆମର ସାମ୍ବାଦିକ ମାନେ ସୁରକ୍ଷିତ ନୁହନ୍ତି, RTI କର୍ମୀମାନେ ସୁରକ୍ଷିତ ନୁହନ୍ତି। ନୂଆ ବର୍ଷରେ ବର୍ତ୍ତମାନ ଯେଉଁ ଆମର ପୂର୍ବ SP ବଦଳିଛନ୍ତି, ନୂଆ ବର୍ଷରେ ନୂଆ SP join କରିଛନ୍ତି। ନିଶ୍ଚିତ ଭାବେ ଏଇ ଯେଉଁ ସାର୍ପ ସୁଟର ଲଗେଇବା, ହତ୍ୟା କରିବା, ହତ୍ୟା ଯେଉଁ ଷଡ଼ଯନ୍ତ୍ର ଚାଲିଛି, ନିଶ୍ଚିତ ନୂଆ ଏସ୍ପିଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ଆଉ ସମୟ କହିବ ନୂଆ SP ୟା ପରେ କ'ଣ ପଦକ୍ଷେପ ନେଇଛନ୍ତି ଆଉ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।